ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ ଅଛି କିଛି ଖାସ୍, କାରଣ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ, ବିରଜା ମନ୍ଦିର ଭିଡ଼ିଓ କରିବାକୁ ଯାଉଛି। ଆଉ ବିରଜା ମନ୍ଦିରକୁ ଯିବା, ଚାଲନ୍ତୁ ଦେଖିବା ବିରଜା ମନ୍ଦିରର ଭିଡ଼ିଓ। ଆପଣମାନେ ବି ଦେଖିବେ ଆଉ ମୋର ବି ଦର୍ଶନ ହେଇଯିବ, ଆମେ ପଳେଇ ଆସିବୁ। ମୁଁ କିନ୍ତୁ ଛୁଆଙ୍କୁ ଛାଡ଼ିକି ଆମେ ଦୁଇ ଜଣ ପଳେଇ ଆସିଛୁ ସକାଳୁ ସକାଳୁ, ଖାସ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବାକୁ। ଆଉ ଭିଡ଼ିଓକୁ ଭିଡ଼ିଓ ହେଇଯିବ, ମୋର ବି ଦର୍ଶନ ହେଇଯିବ, ତା ଛଡ଼ା ଆପଣମାନେ ବି ଦର୍ଶନ କରିନେବେ ମାଆକୁ। ଚାଲନ୍ତୁ ଯିବା। ମୁଁ ଅଧା ରାସ୍ତାରୁ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ହଁ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଯିବା।
ନନା ଯୋଉ ଅଫିସ ସେଠୁ ସାରିକି କହିଲା ଆଜି।
ଆମେ ଟିକେ ଦୀପ ଜାଳିଦେବୁ ଆଗ। ବିରଜା ମନ୍ଦିର ଦେଖନ୍ତୁ ସାଙ୍ଗମାନେ, ପୁରା ଭିଉ ଦେଖାଉଛି ଆପଣମାନଙ୍କୁ। ଏପଟେ ଖୋଲା ଥିବ, ଦେଖିବା। ଆମର ହୋମ ହୁଏ। ନନା, ଏଇଟା ନିଅନ୍ତୁ ମାଚିସଟା।
ଦରକାର ନା କ'ଣ?
ଦେଖନ୍ତୁ ଫ୍ରେଣ୍ଡସ୍, ବିରଜା ମନ୍ଦିର ଫ୍ରେଣ୍ଡସ୍ ସବୁ ଦେଖନ୍ତୁ। ଚାଲନ୍ତୁ ଆଗକୁ ଯିବା।
କ'ଣ ଫଟୋ କେତେ ଉଠିବ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇପଟ ଦୁଆରଟା କେବେ ବି ଖୋଲାଯାଏ ନା। କୁହନ୍ତିନି ଗୋଟେ କ'ଣ ଭୈରବ ରଢ଼ି ଦେଲେ ଖୋଲାଯିବ ବୋଲି, ଏଇପଟ ଦୁଆର କେବେ ବି ଖୋଲାଯାଏ ନା। ମାଆଙ୍କର କେବେ ବି ଏ ଦୁଆର ଖୋଲାଯାଏ ନା। ଏଇଟା ହେଉଛି ପ୍ରସାଦ ସେବନ ପାଇଁ ଏଠି। କିନ୍ତୁ ବହୁତ ଚେଞ୍ଜ ହେଇଗଲାଣି। ମୁଁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ଆସିଥିଲି, ଆଉ ଆସିନି। ବହୁତ ଚେଞ୍ଜ ହେଇଗଲାଣି ଏଗୁଡ଼ା ସବୁ। ଆଗରୁ ଏଠି ଗଛ ଥିଲା, ବହୁତ ନଡ଼ିଆ ଗଛ ନା। ଏଇଠି ଶିବ ଠାକୁର ଅଛନ୍ତି, ଦେଖନ୍ତୁ। ଅଛି ବଡ଼। ଆଉ ଏଇଠି ସବୁ ଡୋର ବାନ୍ଧନ୍ତି, ଯାହାର ଯାହା ମାନସିକ ଥାଏ ସେମାନେ ସବୁ ପୂରଣ କରନ୍ତି ଡୋର ବାନ୍ଧିକି। ବଉଳ ଗଛ ମୂଳ ବହୁତ ଶାନ୍ତି ଲାଗେ ଏ ଜାଗାଟା। ଯିଏ ବି ଆସିବେ ଫ୍ରେଣ୍ଡ, ସେଠି ଟିକେ ବସିକି ଯିବେ, କାରଣ ବସିଲେ ବହୁତ ଶାନ୍ତି ଲାଗେ। ଆର ନିୟମ ଅଛି ଯେ ଯେଉଁମାନେ ମନ୍ଦିର ଆସନ୍ତି ଟିକେ, ଯେଉଁମାନେ ଜାଣିଛନ୍ତି, ନ ଜାଣିଛନ୍ତି ତ ଅଲଗା ପ୍ରକାର କଥା, କିନ୍ତୁ ଟିକେ ବସିକି ଗଲେ ଭଲ। ଏଇ ବଉଳ ଗଛ ମୂଳରେ ଏଠି ଚାଲନ୍ତୁ ଦେଖିବା, ଶିବ ଠାକୁର ଅଛନ୍ତି କେତେ, ଦେଖିବା ରହୁ। ଦେଖନ୍ତୁ, ଆଉ ଏଇଠି ବହୁତ ଶିବ ଠାକୁର ଅଛନ୍ତି, ଯେଉଁଟାକି ଆମର କେଉଁଠି ବି ନାହାନ୍ତି। ଏଇଠି ବହୁତ ଶିବ ଠାକୁର ଅଛନ୍ତି ଫ୍ରେଣ୍ଡସ୍, ଦେଖନ୍ତୁ। ପ୍ରଭୁ ପୂଜା ହେଇନାହାନ୍ତି, କାରଣ ଆମେ ବହୁତ ସକାଳୁ ପଳେଇ ଆସିଛୁ। ଗୁଡୁ ଗୁଡିଙ୍କୁ ଛାଡ଼ିକି ମୁଁ ପଳେଇ ଆସିଲି, କାରଣ ଭିଡ଼ିଓ ବନେଇବାକୁ ମୋତେ ବି ଟିକେ ଫାଙ୍କା ମିଳିବ, ସେଥିପାଇଁ ପଳେଇ ଆସିଥିଲି। ବହୁତ ଶିବ ଠାକୁର ଅଛନ୍ତି। ସେପଟକୁ ଯିବା। ଏଠି ବି ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ସାରା ଶିବ ଠାକୁର ଅଛନ୍ତି ଏଠି। ଏଇଠି ଗୋଟେ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ, ନାଭି ଗୟା। ମୋତେ ଏଇଠିକି ଆସିଲେ ଡର ଲାଗେ କିନ୍ତୁ ସତ। ଏଇଠି ଦେଖନ୍ତୁ ନାଭି ଗୟା ଫ୍ରେଣ୍ଡସ୍। ଏଠି ଯେତେ ବି ପଡ଼େ, ଆମେ ବି ଦେଖି ଆସୁ, ଯେତେ ବି ଯାହା ଏଇଠି ପିଣ୍ଡ ଦିଅନ୍ତି ଠାକୁରଙ୍କ ଇଏ ଯାହା ବି ପଡ଼େ, ସେ ଆପେ ଆପେ ସବୁ ଭିତରକୁ ପଳାଏ। ଠାକୁରଙ୍କର ଗୋଟେ ଇଏ ଭିତରକୁ ପଳାଏ। କେବେ ଏଇଟା ଫୁଲ୍ ହୁଏ ନା, ମାନେ ଭିତରକୁ ଭିତରକୁ ହିଁ ଯିବ। ଏଠୁ କେବେ ଜିନିଷ କୁଆଡ଼େ ବାହାରକୁ ପକାଯାଏ ନା, ଏଇଠି ହିଁ ପଡ଼େ ସବୁ। ଏଇଠି କିନ୍ତୁ ଡର ଲାଗେ ମୋତେ ଆସିନି। ଦେଖନ୍ତୁ, ମାନେ ଏଇଟା ଆଉ କେଉଁଠି ବି ନାହିଁ, କେବଳ ଏ ଆମ ଯାଜପୁରରେ ଅଛି। ଆଉ ଏପଟେ ଗୁପ୍ତ ଗଙ୍ଗା, ଏଇଟା ଗୁପ୍ତ ଗଙ୍ଗା ଫ୍ରେଣ୍ଡସ୍, ଦେଖନ୍ତୁ। ମୋତେ ବି ଡର ଲାଗୁଛି, ମୁଁ ସୁଟିଂ କରୁଛି ସତ, ଡର ଲାଗୁଛି। ଏଇଟା ଗୁପ୍ତ ଗଙ୍ଗା। ଏଇଠି ପଡ଼ିଲେ ଗଙ୍ଗାରେ ଯାଇକି ପଡ଼େ। ଯାହା ବି କିଛି ପଡ଼େ, ଏଇଟା ଗଙ୍ଗାକୁ ହିଁ ପଳାଏ। ଗୁପ୍ତ ଗଙ୍ଗା ଏଇଟା। ଏଇଟା ବିରଜା, ଏଇଟା ଆମର ନାଭି ଗୟା। ଏଠି ସବୁ ଯାହା ପଡ଼େ ଭିତରକୁ ପଳାଏ। ପିଣ୍ଡ ଫିଣ୍ଡ ଯେଉଁମାନେ ଦିଅନ୍ତି ଠାକୁରଙ୍କ ଇଏ ସବୁ ପଡ଼େ ଏଇଠି। ଦେଖିପାରୁଥିବେ, ଚାଉଳ ଫାଉଳ ପତ୍ର ଫତ୍ର ପଡ଼ିଛି କେମିତି। ଏଇଠି ଦୀପ ଜଳାଯାଏ, କିନ୍ତୁ ଆମେ ଆଜି ଭିତରେ ଲଗେଇଲୁ, ପବନ ଦେଉଛୁ ବୋଲି କି ବେଣୁସ ପଳେଇ ଆସୁଛୁ ତ ସକାଳୁ ପୁରା। ନନା କହିଲେ ଭିତରେ ଦୀପ ଲଗେଇ ଦିଅ। ଦେଖନ୍ତୁ, ଯେଉଁମାନେ ସବୁ ବାହାରେ ରହୁଛନ୍ତି ଦେଖିବେ, ଆଉ ଯାଜପୁର ଲୋକ ଯେଉଁମାନେ ହେଇଥିବେ ବି ସେମାନେ ବହୁତ ମିସ୍ କରୁଥିବେ, ବାହାର ଲୋକ ବି ଦେଖିବେ, ଯେଉଁ ମୋର ଫ୍ରେଣ୍ଡସ୍ ମାନେ ଅଛନ୍ତି ସବୁ ୟୁଟ୍ୟୁବରେ। ଆଉ ସେଠି ସବୁ କାମ ଚାଲିଛି ବି। ଠାକୁରଙ୍କର ସବୁ ଆର୍ଟ ହେଇଛି ଏଠି। ଆସୁଛନ୍ତି ବି ଲୋକ ଏପଟ ଦ୍ୱାରରେ, ଏପଟେ ପଳେଇ ଆଇଲେ। ଆଉ ଏଇଠି ପୋଖରୀ ଅଛି, ଏଇ ପୋଖରୀରେ ସବୁ ଇଏ କରନ୍ତି ଠାକୁରଙ୍କର। ହଁ, ଏଇଟା 18 ନାଳୁଆ ପୋଲ ଆମର। ଏଇଟା 18ଟା ନାଳ ଅଛି, ମାନେ ମୁହଁ ଅଛି ଏପଟେ। 18 ନାଳୁଆ ପୋଲ କୁହନ୍ତି।